ଛତୁ ଖାଇବ ଏଇନା।
ଛତୁ ଖାଇବ।
ଛତୁଆ।
ଛତୁ ଖାଇବ।
ଛତୁଆ ଖାଇବ। ଏ ମାମୁନି ଖୁଆଇଦେବ, ମୁଁ ମୋର ଅଲଗା କାମ ସବୁ କରିବି ଏଇନା। ମର୍ଣ୍ଣିଂ ସମସ୍ତଙ୍କୁ। କାଲି ବାହାଘର ଭୋଜିରେ ଯାଇଥିଲି ଆଉ ଭିଡ଼ିଓ କରାହେଇନି। ଆଉ ସେମିତି ଯାଇକି ଖାଇକି ପଳାଇ ଆସିଲୁ। ରାତି 10ଟା 10:30 ବାଜିଗଲା। ଆସିକି ତ ଶୋଇପଡ଼ିଲୁ। ଆଉ ଝିଅ ଏଇନା ଫୋନ୍ ଦେଖିକି ଖାଇବ, ତାକୁ ଫୋନ୍ଟା ଲଗେଇଦିଏ। ଭାତ ହେଇଗଲା, ଏଠି କଡ଼େଇ ବସିଛି, ଆଲୁ ଭଜା ହେବ ଆଉ ଟମାଟୋ ଖଟା ଟିକେ କରିବି। ଭେଣ୍ଡି ସିଝା ହେଇଛି। ତା ବାପା ପଖାଳ ଖାଇବେ, ତା ବାପା ପାଇଁ ପଖାଳ ରଖିଛି। ଆମେ ଗରମ ଭାତ ଖାଇବୁ। ଆଉ ଭଜାଟା ରୋଷେଇଟା ସାରେ।
ବାପା ଆଇଲେ, ଇଏ ନା ଯାଉଛି ତଳକୁ। ଏଇଠି ଆଇଲେ।
ଲାଇନ୍ ନାହିଁ ଆମର?
ହୁଁ, ଅଛି।
ଅଛି। ଏ ଏଇ ଡିସୁମ ଡିସୁମ କରିଦେ, କରିଦେ କରିଦେ କରିଦେ।
ଟିଚିଂ ଟିଚିଂ ଟିଚିଂ। ଏସବୁ କ'ଣ ଖାଇଛି ପଚାରିଲ?
କ'ଣ ଖାଇଛୁ?
ଆଉ କ'ଣ? ଆଉ ଅଣ୍ଡା। ସେ ଆଉ ଅଣ୍ଡା ଖାଇଛି, ଭାତ ଅଣ୍ଡା ଖାଇଛି।
ଭାତ ଆଉ କ'ଣ ଖାଇଛୁ? କାକୁଡ଼ି।
ଏଇଟା କ'ଣ?
ଏଟା ଧନିଆ ପତ୍ର।
ଲଙ୍କା ନା କ'ଣ ଏଇଟା?
ଅଛି ଲାଇନ୍ ଆମର?
ନା ନା ଲୋ, ନାହିଁ। ତୁ ଜାଣିନୁ ନାହିଁ।
କଣ ମିଟର ବସେଇ ଲାଇନ୍ କଣ ଡାଇରେକ୍ଟ କରିଦେଇଛନ୍ତି?
କ'ଣ?
ମିଟର ତ ବସେଇ।
ନା ନା, କାଟିଥିଲେ ନା ଆସିକି ଆଉ।
ଆଉ ମିଟର ବା ଲାଗିନି ଏପର୍ଯ୍ୟନ୍ତ ଆମର।
କିଏ ଗଲା ଲାଗିନି?
କୋଉଠି ଲାଗିଛି ମିଟର?
ଯଦି ମୁଁ ଦେଖେଇଦିଏ।
କୋଉଠି ଲାଗିଛି?
ଆସ, ଆସୁନା ଆସୁନା, ମୁଁ ଦେଖାଉଛି କୋଉଠି ଲାଗିଛି। ମୋ ବାପା ମିଟର ଦେଖିନାହାନ୍ତି କ'ଣ ହେଇଲୋ? ସତରେ ଲଗେଇନାହାନ୍ତି?
ଓହୋ, ସେଠି ଲଗା ହେଇଛି।
ହେଠି ଆମ ମିଟର ଯାଇକି ଲାଗିଛି। ମୁଁ ଭାବୁଛନ୍ତି ନା ମିଟର ଲାଗିନି।
ଚାଲ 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 ଚାଲ। ଏଟା ଫୋପାଡ଼ିଟା କାଇଁ ପକେଇକି ଗୋଟେ ରାସ୍ତା ଜାମ କରୁଛ?
ଏଇଟା ବେଲୁନ ନେଇ ଚାଲ, ଏଟା ଭଲଟା, ଧୋଇଦେଲେ ସେ ଫୁଙ୍କିବ।
ଚାଲ, ଧୋଇଦେବା ଧୋଇଦେବା, ଚାଲ।
ମନରେ ତ ପେଲି ପୁଲା ଦଉଛନ୍ତି।
ମୋ ମୋବାଇଲ ଦେଖିବୁ ନୁହଁ ହେଲା।
କି?
ନା, ଖରାପ ହେଇଯିବ ଯଦି ଗଲା, ଯାଇଛି ଯାଇଛି ମୂଳରୁ ଫେର ମୂଳରୁ କାଇଁ କରିବୁ?
ହେଇ, ନୁନ୍ ଦିଅ ତାକୁ ଏନା।
ଏଟା ଧୋଇକି ଧୋଇକି ଇଏ କରିଦବ, ଧୋଇଦବ।
ହଉ, ବାପାଙ୍କୁ ପଚାରିଲେ ବାବା ଫୁଟି କାଇଁ?
ଫୁଟି ଥଣ୍ଡା ଧରିବ, କାକୁଡ଼ି ଖାଇଛୁ।
କହ ମୁଁ ମିଛା କହିନି।
ଫୁଟିଟା ବା ଫୁଟି ଯାଇଛି ରାସ୍ତାରେ, ଠ ହେଇକି ଫୁଟି ଯାଇଛି। ଏଇ ମାମୁନି ଖାଇ ଦେଇଛି। ମତେ ଏଗୁଡ଼ା ଆସିବନି ଲୋ ଧନ। ନା, ଏଇଟା ପଡ଼ିଥିଲା କୋଉଠି ମୁଁ।
ଜୋର ଫୁଙ୍କ, ନହେଲେ ହବନି ଏଇଟା।
କୋଉଠି ପବନ ବାହାରି ଯାଉଛି।
ହଁ, ତୁ ଫୁଙ୍କି ଶିଖିନୁ ବୋଲି ପବନ ବାହାରୁଛି ନା ଆଉ। ହୁଁ, ଗାମୁସା ଦଉଛି।
ଛାଡ଼ିବନି।
ପେଟ ପୁରା ମୋର ସାଂଘାତିକ ଗ୍ୟାସ୍ ହେଇକି ପୁରା ବହେ ବାନ୍ତି କଲି ଏଠି। ତାପରେ ଗଲି, ତଥାପି କାମ କରିପାରିଲି ଖାଲି।
ହେଇ, ଇସୁ ବାପାଙ୍କୁ ଖୁଆଇ ଦଉଛି କେମିତି।
ତୁ ଖା।
ଭଜା ନେଇକି ନିଜେ ନ ଖାଇ ବାପାଙ୍କୁ ଖୁଆଇ ଦଉଛି। ଏଠି ହେଉଛି ଭାତ, ଆମର ଗରମ ଭାତ, ବାପାଙ୍କ ପଖାଳ ଭାତ।
ବଢ଼ିଆ ହେଇଛି ଖାଇବା।
ଆଳୁ ଭଜା, ଆଳୁ ଚଟଣି, ଭେଣ୍ଡି ସିଝା ହେଇକି ଦଳା ହେଇଛି, ଆଉ ଟମାଟର ଖଟା, କାକୁଡ଼ି, ଏତିକି, ଆଉ କିଛି ନାହିଁ। ଇସୁ ଅନେଇଲୁ।
ତାକୁ ଧରିବ।
ଇସ୍, କାକୁଡ଼ି ପ୍ରିୟ, ଖଟା ପ୍ରିୟ, ଭଜା ପ୍ରିୟ, ସବୁ ପ୍ରିୟ ଈଶ୍ୱର। ମମି, କ'ଣ କରୁଛୁ?
ବାସନ ଦଉଛି। ମୋର ଖାଇବା ସରିଲା। ଅରୁଆ ଭାତ ଆଉ ଆଳୁ ବଡ଼ି ଦେଇକି ତରକାରୀ। ଏଇନା ତମେ ବାପ ଝିଅ ଖାଇବ। ତୋ ବାପା ପାଇଁ ରୁଟି କରିବି ଆଉ ତୋର ଭାତ। ମତେ ଭୋକ ଲାଗିଥିଲା, ମୁଁ ଖାଇଦେଲି।
ହୁଁ ହୁଁ
ବାପାର ଆସିଲେ ତୋର ବାପାର ଖାଇବୁ। ଆଉ ମୁଁ ବାସନ କୁସନ ମାଜିଦିଏ ଆଉ ରୁଟି ଟିକେ କରିଦେବି।
ହେଇଯିବ ଆଉ। ସେ ତରକାରୀ ହେଇଛି, ଦେଖୁନ ତରକାରୀ।
କାଇଁ ତରକାରୀ ହେଇଛି? ତରକାରୀ
ରୁଟି ହବ, ଅଟା ଚକଟା ହେଇଛି।
ଏଇଥିରେ ରୁଟି ହବ ଆଉ ସେଠି ଭାତ, ଆଉ କିଛି ନାହିଁ। ଆଉ ଝିଅ କ'ଣ କରୁଛି ଦେଖିବା ଚାଲ। କୁଆଡ଼େ ଗଲା ସେ? ଏ ସିଏ ଆମର କାମିକିଆ ପ୍ୟାଣ୍ଟ ଓଦା କରି ସେ ଖେଳୁଛି ଖଟରେ ଯେ ପାଣି ଢାଳି ଦେଇଛି। ସେ ବୋତଲରେ କେତେ ପାଣି ଥିଲା, ଦେଇଛି ସବୁ ଢାଳି ଏଇଠି। ଖାଲି ମାଡ଼ ଖାଇବା ବୁଦ୍ଧି। ବାପା କାଇଁ ଆସୁନାହାନ୍ତି? ଭୋକ ହେଲାଣି, ଭୋକ ଲାଗି।
ଖାଉନୁ, ତୋର ଭୋକ ଲାଗି।
ବାପା କହିବେ ମୋତେ କେହି ଦୟା କରୁନାହାନ୍ତି, ସବୁ ଖାଇଦେଲେ।
ତାଙ୍କର ଖାଇବା ସେ ଖାଇବେ, ତୋର ଖାଇବା ତୁ ଖାଇବୁ। ତାଙ୍କ ପାଇଁ ନ ରଖିକି ଆମେ ଖାଇଦେବୁ?
ନା ନା, ସେଇଆ ନୁହଁ। ବାପା କହିବେ କେହି ମୋ ପାଇଁ ଟିକେ ଅପେକ୍ଷା କଲେନି, ସବୁ ଖାଇଦେଲେ।
ଆସିବେନି, 10ଟା 10:30ରେ ଆସିବେ। ଆଉ ତ ସଞ୍ଜବେଳେ ଖାଲି ଟିକେ ଚା ପିଉଛୁ।
ସଞ୍ଜରେ ବି ନୁହଁ, 4:30ରେ।
ସେ ଯାହା ହଉ, ଆଗେ ସିନା ଶୀଘ୍ର ପିଇଦେଲେ, ନହେଲେ ସଞ୍ଜବେଳେ ମୁଁ ପିଏ ସଞ୍ଜ ଦେଇକି। ଭୋକ ହେଲେ ଖାଇବୁନି ତ ଆଉ ଗ୍ୟାସ୍ ହେଇଯାଉଛି ପେଟ।
ହଉ, ତୁ ତୋର ବାସନ କୁସନ ମାଜୁଥା।
ତୁ ରୁଟିଟା କରିଦଉନୁ।
ହଁ, ମୁଁ ଜାଣିଥିନି କୁଆଡ଼େ ନାଇଁ କୁଆଡ଼େ ଗୋଟେ କାମ ଲାଗୁ। ମୁଁ କିଛି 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 ନା ନା ନା, ଦରକାର ନାହିଁ, ମୁଁ ଲୁଡ଼ୁ ଖେଳିବିନି।
ତାପରେ
ଯେତେବେଳେ ମୁଁ କହିଲି ସେତେବେଳେ ବାପା ଗାଳି କରିବେ, ଖେଳନା।
କ'ଣ?
ଲୁଡୁ।
ଟାଇମ୍ ଦେଖିକି ତୁ ହେଲେ କହିବୁ, ମାମା, 12ଟାରେ ଲୁଡୁ ଖେଳିବା, ଗାଳି ଦେବେନି?
ମୋ ସବୁ କାମ ସରୁ ସରୁ 12ଟା ହେଇଯାଉଛି। ମୋ ଦୋଷ କଣ? ମୁଁ ତ କାମ ସରୁ ସରୁକା 12ଟା ହେଇଯାଉଛି, ମୁଁ କ'ଣ କରିବି ସେସବୁ?
ଖେଳିବା ନାହିଁ ଯୋଉଦିନ 12ଟା ହେଇଯାଉଛି।
ନା, ମୁଁ ବି ଖେଳିବିନି ଆଜି।
ଖେଳିବା ନାହିଁ।
ଅଲଗା ଦିନ ମତେ ମନା କରେ, ମାନେ ମୁଁ ବି ଆଜି ମନା କରିବି।
ଖେଳେ ଚାଲ। ମାମୁନି ରୁଟି କରୁଛି।
କରୁଛି?
ହଁ।
ନା କରୁଛି ମମି?
ସେ ଏକା କଥା, ଭାରି କଥା ଧରୁଛି। ବଙ୍ଗଳା କଥା ତ ନିଜେ କହିପାରୁନି।
ଓ ମା, ତା ଦେହରେ କ'ଣ ପୁରେଇଛି ଦେଖିଛୁ? ଟିକେ ଖୋଲ ଖୋଲ, ତୋ ପାଇଁ ଆଣିଛି ଖାଇବା ପାଇଁ। ଦେଖିବୁ, ଖାଇବା ପାଇଁ ତୋ ପାଇଁ ଆଣିଛି। ଖାଇ ଦେଖ, ଖାଇ ଆଣିଛି।
ଏ ଭଗବାନ, ଟିଭିରେ ଯୋଉ ଦେଖିକି ତା ଚପଲ ଜୋତା, ସେଠୁ ମାମା ମୋ ଜୋତା, ମାମା ମୋ ଜୋତା ଏମିତି କହୁଛି। ହେଲା ଏ ନା, ମୁଁ ପଡ଼ିଯିବି, ଠେଲୁଛି।
ମାନେ ଏଡ଼ିକି ଛୁଆଟା କେତେ ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ।
ଏ ବାପା ଆସିଲେ, ହାଇ, ମୁଁ ଦେଖିବା। ହେଇ ବାପା ଆସିଲେ, ହେଇ ହେଇ ତ ବାପା ଆସିଲେ, ହେଇ ତ ବାପା ଆସିଲେ। ଦୌଡ଼ିଯା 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 ଦୌଡ଼ିଯା।
ନା, ଏଇଟା ନୁହଁ, ଏଇଟା ମଶା।
କେତେ ଜୋର ବର୍ଷା ପକେଇଲାଣି ଏଇଠି, ଜୋରସେ ପକଉଛି। ଆକାଶ ପୁରା ଅନ୍ଧାର କରିକି ଅଛି। ଓହୋ, ହେଇ କେତେ ଜୋର ପକଉଛି, ମଜା ଲାଗୁଛି, ଇଚ୍ଛା ହଉଛି ଖେଳିବା ପାଇଁ। ବିଜୁଳି ମାରୁଛି ଜୋରସେ, ପବନ ବି ଦଉଛି। ୱାଓ, ହାଇ ଆମ ଟାକଲି ଏଇଠି।
ବର୍ଷା ହେଲେ ସବୁଠାରୁ ମୁଁ ଖୁସି, ମତେ ବହୁତ।
ଆମ ବାବା ସେଠି ଶୋଇଛନ୍ତି, ଶୋଇକି ଟିଭି ଦେଖୁଛନ୍ତି।
ନମସ୍କାର ସମସ୍ତଙ୍କୁ। ବହୁତ ସମୟ ପରେ ମୁଁ କ୍ୟାମେରା ସାମ୍ନାରେ ଆସିଛି। ବହୁତ ସକାଳେ ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ କ୍ୟାମେରା ସାମ୍ନାରେ ଆସିନି। ଆଉ ଆଜି ଚା ପିଇ ଦେଇଥିଲି ସଞ୍ଜ ବେଳେ, ଏଇ ସଞ୍ଜ ନୁହଁ, 4ଟା ବେଳେ, 4ଟା 4:30ରେ। ଆଉ ତାପରେ ଟିକେ ବାସନ ଥିଲା, ବାସନ କୁସନ ମେଞ୍ଚେ ଟିକେ ମଜାମଜି କଲି। ତାପରେ ଅଟା ଚକଟିଲି, ମାମୁନି ରୁଟି କଲା, ମୁଁ ମୋର ଆଳୁ ତରକାରୀ କଲି ବଡ଼ି ପକାଇ। ଆଉ ତାପରେ ଅରୁଆ ଭାତ କଲି ମୋ ପାଇଁ, ମୁଁ ଅରୁଆ ଭାତ ଖାଇଲି। ଦିନର ଟମାଟୋ ଖଟା ଥିଲା, ସେ ତରକାରୀ ଆଉ ଇଏ ଦେଇକି ଅରୁଆ ଭାତ ଖାଇଲି। ଖାଇକି ଏବେ ଯେଉଁ ତା ବାପା ଆସିଲେ, ତା ବାପାକୁ ଖାଇବା ପାଇଁ ଦେଲି। ମାମୁନିର ତା ବାପାର ସାଙ୍ଗ ହେଇ ଖାଇଲେ। ତା ବାପା ରୁଟି ଖାଇଲେ, ମାମୁନି ଭାତ ଖାଇଲେ, ଉଷୁନା ଭାତ। ଆଉ ଏଇନା ବର୍ଷା ପକାଉଛି। ବର୍ଷା ପକାଇଲେ ମୋତେ ବହୁତ ମଜା ଲାଗେ। ମାନେ ବର୍ଷାର ଯେଉଁ ଆବାଜଟା, ତାପରେ ବର୍ଷା ପକାଇଲେ ଯେଉଁ ଥଣ୍ଡା ଥଣ୍ଡା ଲାଗେ, ତାପରେ ଯେଉଁ ପବନଟା, ତାପରେ ମାନେ ବହୁତ ଭଲ ଲାଗେ। ମୁଁ ଟିକେ ଓଦା ହୁଏ ଯାଇକି। କିନ୍ତୁ ଏଇନା ରାତିରେ ଥଣ୍ଡା ହେଇଯିବ ମୋତେ। କାଲି ଭୋଜି ଯାଇଥିଲି, ଭୋଜିରେ ଯାଇକି ଆଇସ୍କ୍ରିମ୍ ଗୋଟେ ଖାଇଦେଲି, ମୋତେ ତ ଥଣ୍ଡା ହେଇଗଲା। ଆଉ ଆଇସ୍କ୍ରିମ୍, ଥଣ୍ଡା ଏମିତି ସବୁ ପିଇଦେଲି, ଥଣ୍ଡା ହେଇଗଲା। ଏମିତି ତ ଥଣ୍ଡା ମୋତେ ଛାଡ଼ୁନି। ଏ ଦେଖ, ଆକାଶ କେମିତି ଘଡ଼ଘଡ଼ି ମାରୁଛି। ବର୍ଷା ଯେ ନାଦି ପକାଉଛି। ମଜା ଲାଗୁଛି ମୋତେ ବର୍ଷା ପକାଇଲେ, ବହୁତ ଖୁସି ବର୍ଷା ପକାଇଲେ। ଯେମିତି ମୟୂର ଯେମିତି ବର୍ଷା ପକାଇଲେ ନାଚେ, ଓଦା ହୁଏ, ମୁଁ ଠିକ୍ ସେମିତି। ମାନେ ବର୍ଷା ପକାଇଲେ ମୁଁ ଖୁସି ତ ହେଇଯାଏ। ଆଉ ମୋତେ ଟିକେ ଓଦା ହେବା ପାଇଁ ବହୁତ ମନ। ଖାଲି ଡରିକି ଏଇନା ଓଦା ହେଉନି, ନହେଲେ ମୁଁ ଟିକେ ବର୍ଷା ପାଣି ଟିକେ ହାତରେ ମାରିବି ମାରିବି, ମୋତେ ଭଲ ଲାଗେ। ଆଉ ଏଇନା ବିଛାନା କରିବି। ତା ବାପା ଟିଭି ଦେଖୁଛନ୍ତି, ନ୍ୟୁଜ୍ ଲଗେଇକି ଦେଖୁଛନ୍ତି। ଆଉ ଟିଭି ବନ୍ଦ ନହେଲେ ନିଦ ମାଡ଼ିବନି କି ଭଲ ଲାଗିବନି। ସାଉଣ୍ଡ ବହୁତ ଦେଇଦିଅନ୍ତି, ସେଇଥିପାଇଁ ଟିଭିଟା ବନ୍ଦ ନ କଲା ଯେ ଶୋଇକି ଶାନ୍ତି ନାହିଁ। ତା ଓହୋ, ଏଠି ଥଣ୍ଡା ଥଣ୍ଡା ପବନ ଆସୁଛି। ଝରକାଟା ଖୋଲିଦେଲି, ଏଇ ଝରକା ସ୍କ୍ରିନ୍ଟା ଟେକିଦେଲି, ସେପଟ ଝରକାଟା ଦେଇଦେଲି। ସେପଟ ଝରକାଟା ଭାଙ୍ଗି ଯାଇଛି ତ ଓଦା ହେଇଯାଉଛି, ସେଇଥିପାଇଁ ସେପଟଟା ଦେଇଦେଲି। ଏ ସ୍କ୍ରିନ୍ଟା ଟିକେ ଟେକିଦେଲି। ଝରକା ପଟେ ବସିକି ମୁଁ ଯାଇ ଟିକେ ପବନ ଖାଇକି ଆସେ। ଏଇଠି ଟିକେ ଶୋଇପଡ଼େ ପେଟେଇକି। ଏଇ ଦେଖ, ବିଜୁଳି ମାରୁଛି। ଡର ବି ଲାଗୁଛି ମୋତେ ବିଜୁଳି ମାରିଲେ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ମୋ ଦେଢ଼ଶୁର ପୁଅର ଆଜି ବାହାଘର ହେଇଗଲା। ଦୁଃଖର କଥା, ଆମେ ଯାଇପାରିଲୁନୁ। ମୋ ବଡ଼ ଝିଅର ପରୀକ୍ଷା ପାଇଁ ଯାଇପାରିଲୁନୁ। ତାକୁ ଜନେଇ ନଥିଲି ଟୋଟାଲ୍। ମାନେ ଜନେଇଥିଲେ ତାର ମୁଣ୍ଡରେ ଗୋଟେ ଟେନସନ୍ ରହିଥାନ୍ତା, ମୋ ଭାଇର ବାହାଘର ମୁଁ ଯାଇପାରିଲି ନାହିଁ, କେମିତି ଯିବି, ପାଠ ସାଠ ପଢ଼ିନଥାନ୍ତା। ଆଜି ଯେମିତି ସମସ୍ତେ ବାହାଘର ଫଟୋ ଛାଡ଼ି ଦେଇଛନ୍ତି ଯେଉଁ ମୋବାଇଲରେ, ସେ ଦେଖିକି ତ କାବା ଆଉ ପୁରା ଚମକିଗଲା, ମାମା, ମୋ ଭାଇ କ'ଣ ବାହା ହେଇଗଲା? ସେଠୁ ମୁଁ ନର୍ମାଲ୍ ହେଇଗଲି, ନହେଲେ ସେ ଆହୁରି ଇଏ ହେଇଯିବ। ସେଠୁ ମୁଁ କହିଲି, ହଁ, ହେଇଛି। ଆଉ ତୁ କ'ଣ ଜାଣିଥିଲୁ? ମୁଁ କହିଲି, ହଁ। ଆଉ ମନ୍ଦିରରେ ବାହାଘର ହେଇଛି। ଓ ବାବା, ହାଇ ଆସୁଛି ଖାଲି। ଆଉ ଏ ଏପଟ ଝରକାଟା ବି ବନ୍ଦ ହେଇଯାଉଛି, ମୁଁ ଟିକେ ଖୋଲିଦିଏ ଆଗେ। ଆହା, ଏ ଥଣ୍ଡା ଥଣ୍ଡା ପବନ ଆସିଛି, ଭଲ ଲାଗୁଛି। ଏଠୁ ମୋତେ କହିଲା, ମାମା, ତୁ ଜାଣିଥିଲୁ? ମୁଁ କହିଲି, ହଁ। ଏଠୁ ତାକୁ ବୁଝେଇ ବୁଝା କହିଲି। ଆଉ ମୁଁ କହିଲି, ଆଉ ତୋର ପରୀକ୍ଷା ପାଇଁ ମୁଁ କହିନଥିଲି, ଆଉ ପରୀକ୍ଷା ସରିଲେ ଯିବୁ। ଆଉ ଯାହାହେଲେ ଘରର ସେ ବଡ଼ ପୁଅ, ଇଏ ବଡ଼ ଝିଅ, ଆଉ ଆ ମନ ଭଲ ଲାଗିବନି କହିଦେଲାଠୁ, ଜାଣିଗଲାଠୁ ଯେ ମୋ ଭାଇ ବାହା ହେଉଛି, ମୁଁ ଟିକେ ଜାଣି ଯାଇପାରୁନି। ସେଇଥିପାଇଁ ତାକୁ ଜନେଇ ନଥିଲି। ଯାହାହେଲେ ଭାଇ ଭଉଣୀ ରକ୍ତର ସମ୍ପର୍କ ଅଛି, ମନେ ତ ପଡ଼ିବ, ଦୁଃଖ ତ ଲାଗିବ, ଖରାପ ଲାଗିବ। ସେଇଥିପାଇଁ ତାକୁ ଜନେଇ ନଥିଲି। ହେଲେ ହଉ, ପଛରେ ଯିବୁ। ଆଉ ସେଠୁ ଘରେ ତଥାପି ତା ମନ ଏମିତିଆ ଯେ ମନ ସମ୍ଭାଳି ହେଲାନି। ଘରେ ତା ବୋଉକୁ ଫୋନ୍ କରିକି କହୁଛି, ବୋଉ, ଭାଇ ବାହା ହେଲା, ମୋତେ ଜଣେଇଲୁନୁ, ମୋତେ କହିଲୁନୁ। ତା ଭାଇକୁ କହୁଛି, ହଉ ଭାଇ ବାହା ହେଇଗଲୁ, ମୋତେ କହିଲୁନୁ। ତା ଭାଉଜକୁ କହୁଛି, ଭାଉଜ, ମୋ ନନଦ ପୁଟୁଲି ରଖିଥିବ। ଏ ମାଆଲେ, ମାନେ ତା ମନ ଜମା ସମ୍ଭାଳି ହେଉନି। ଏଇନା କହୁଛି, ମାମା, ମୁଁ ଯିବି। ମୁଁ କହୁଛି, ଆଉ ଏମିତି ସବୁ କହୁଛି। ଆଉ ଅଧିକାର ଅଛି କହୁଛି, ଆଉ କ'ଣ କରିବା? ହେଲେ ଭାଇ ଭଉଣୀର ସମ୍ପର୍କ। ଆଉ ସେ ତାପରେ ଏମିତି ବି ତାର ବୟସ ତ ବେଶୀ ନୁହଁ, ବୁଦ୍ଧି ବି ଏତେ ହେଇନି। ସେ ଟିକେ ଆଉ କହିଦିଏ ସବୁ କଥା, ସେ ମୁହଁରେ କହିଦେବ। ସେ ଜାଣିପାରୁନି କିଏ କ'ଣ ଭାବିବ ନ ଭାବିବ, ସେ ସେଇ ସବୁ ଚିନ୍ତା କରେ ନା, ସେ ମୁହଁରେ କହିଦେବ। ତା ଭାଉଜ ସହିତ କଥା ହେଲେ, କଥା ହେଇକି ଏଠୁ ଖାଲି ହାଇ ଆସୁଛି। ଲାଗୁଛି ଝରକା କବାଟ ସବୁ ଖୋଲି ଦେଇକି ଶୋଇପଡ଼େ। ମାନେ ଏତେ ବର୍ଷା ପବନ ହେଉଛି, ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଉ ଘରେ ଫ୍ୟାନ୍ ଦେଲା ପରେ ଯାଇକି ଥଣ୍ଡା ହେବ। ଆଉ ତା ବାପା ସେଇ ଘରେ ଟିଭି ଦେଖୁଛନ୍ତି। ଦୁଇ ଭଉଣୀ ସେଠି ବାଲକୁନିରେ ଠିଆ ହେଇଥିଲେ, ବର୍ଷା ପବନ ପାଇଁ ଦେଖୁଥିଲେ। ମୁଁ କହିଲି ଯାଇ ମୁଁ ଟିକେ ସେଇ ରୁମ୍ରେ ଯାଇକି ଏକୁଟିଆ ଟିକେ ଭିଡ଼ିଓ କରେ। ସେଇଥିପାଇଁ ମୁଁ ପଲାଇଲି। ସେ ଆସିଲେ ଆଉ କିଛି ଭିଡ଼ିଓ ଫିଡ଼ିଓ କରେଇଦେବନି। ମୋ ସାନ ଝିଅ ସେ କହିବ ଫୋନ୍ ଦେ, ବଡ଼ ଝିଅ କହିବ ମୋତେ ଫୋନ୍ ଦେ, ଏମିତି କହିବ। ଆଉ ତା ପରୀକ୍ଷା ପାଇଁ ଏଇ କେତେ ବର୍ଷ ହେଲାଣି ଆମେ ଆଉ କୁଆଡ଼େ ଯାଇପାରୁନୁ। ଆମ ଘରୁ ବି ଡାକୁଛନ୍ତି, ଆସେ ଆସେ। ଇଆଡ଼େ ମୋ ନାନୀ ଝିଅର ନା ମାନେ ମୋ ନାତୁଣୀ ହେବ, ମୋ ନାନୀର ଝିଅ, ତା ଝିଅ ହେଇଛି, ତାର ମୁହଁ ଭାତ ଅଛି ଏଇ ଆର ମାସରେ। ଡାକୁଥିଲେ ଆସେ ଆସେ ବୋଲି। ଏବେ ହାଇ ଏତେ ଆସୁଛି, ଲାଗୁଛି କେତେ ନିଦ ଆଖିରେ, କିନ୍ତୁ ଶୋଇଲା ବେଳେ, ଶୋଇଲା ପରେ ଆଉ ନିଦ ମାଡ଼ିବନି। ଅବଶ୍ୟ ଏଇ କେଇ ଦିନ ହେଲା ଟିକେ ନିଦ ମାଡ଼ୁଛି, ଭିତରେ ଭିତରେ ଥଣ୍ଡାଟା ଯେଉଁ ଅଛି। ଶୋଇଲା ପରେ ମାନେ ମୋବାଇଲ ଦେଖୁ ଦେଖୁ ମୁଁ ଶୋଇପଡ଼ୁଛି। ହାତରୁ କେତେ ଥର ମୋବାଇଲ ଦେଖୁ ଦେଖୁ ଖସି ପଡ଼ିଯାଉଛି ତାହେଲେ। କ'ଣ ପାଟି କରୁଛି ତା ବାପାକୁ, କ'ଣ କହୁଛି? କ'ଣ କହିବା ପାଇଁ ଯାଉ। ଓହୋ, ତା ବାପାକୁ କ'ଣ କହୁଛି ବଡ଼ ଝିଅ। ହଉ, ଭାରି ଗପୁରୀ ମୋ ବଡ଼ ଝିଅ, ବହୁତ ଗପିବ। ଆଉ ତାପରେ ମା ବି ଆମ ଘରେ ବି ଯାଉନି, ପ୍ରାୟ 2 ବର୍ଷ ହେଇଗଲା, 2 ବର୍ଷ ହେଲା। ସେଥିପାଇଁ ମା ବି ଖାଲି ଫୋନ୍ କଲେ, ଆସେ ଆସେ। ଆମ ଗାଁରେ ଯେଉଁ ଅଷ୍ଟପ୍ରହରର ଯେଉଁ ରାସ, ଏ ରାସ ହେଉଛି, ହବ। ଏବେ ବି ଡେରି ଅଛି ଯେ, ଆର ମାସ ବେଳକୁ ବୋଧେ। ସେଇଥିରେ ଡାକୁଛି ଆସେ, ମୋ ମା ଡାକୁଛି ଖାଲି ଆସେ ଆସେ, ଏମିତି ଡାକୁଛି। ମୁଁ ଯାଇପାରୁନି, ଦୂର ରାସ୍ତା ବୋଲି ଯାଇପାରୁନି। ନବରଙ୍ଗପୁର ଜିଲ୍ଲା ଆମର, ବହୁତ ବାଟ ହେଲାଣି ନା। ଆଉ ମୋ ସାନ ଝିଅ ବସ୍ରେ ବସିଲେ ହିଁ ସେ ବାନ୍ତି କରେ, ଆଉ ଜମା ବସିବା ପାଇଁ ବି ଚାହେଁନା। ଖାଲି ଚଢ଼ିଲେ, ବସ୍ରେ ଚଢ଼ିଲେ କହିବ ମାମା ଓହ୍ଲା, ମାମା ଓହ୍ଲା, ଟାଣିବ ହାତ ଧରିକି। ଆଉ ସେଇଥିପାଇଁ ଇଚ୍ଛା ହେଉନି, କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଏତିକି ଅଳ୍ପ ବାଟ ଶାଶୁଘର, କେତେ 2-3 ଘଣ୍ଟାର ରାସ୍ତା, ଏଠୁ 100 କିଲୋମିଟର ହେବ, 3 ଘଣ୍ଟାର ରାସ୍ତା। ସେଇଥିରେ ଯେ ବହୁତ କଷ୍ଟ କରିକି ତାକୁ ମୁଁ ନିଏ, ବହୁତ କଷ୍ଟରେ ନିଏ, ବାନ୍ତି ଫାନ୍ତି କରିକି ପୁରା ଅବସ୍ଥା ଆଉ ରୁହେନି। ସେଇଥିପାଇଁ ମୋତେ ଇଚ୍ଛା ହେଉନି।
ସେ ଆସିକି ଏଇଠି ଗପୁଛି, ମୁଁ ସେ କହୁଛି କଣ ହେଲା, କଣ ମାମାର ଶବ୍ଦ ଦେଖ, ରାଗିଛି।
ଆଇଲା।
ମାମାର ଶବ୍ଦ ନାହିଁ।
ଆଇଲା, ଆଇଲା ମୋ ଦୁର୍ଗା ଆଉ ମୋ କାଲି ଆଇଲା।
ଦେଖାଯାଉନି କିଛି।
ଲାଇଟଟା ସେପଟେ ଅଛି ଆଉ।
ତୁ ଓଲଟା ଶୋଇଛୁ ଆଉ।
ମୁଁ ବା ଏପଟେ ପବନ ଖାଇବି ବୋଲି।
ଏଇ ଝରକାଟା ଖୋଲ।
ନା, ଏଇଟା ଓଦା ହେଇଯାଉଛି ଝରକାଟା, ତୁ ପାଟି କରନା। ଏଇସବୁ ଖୋଲିଲୁ ଝରକା ମା।
ମାନେ ତୁ ହେଲେ ଏତେ ସମୟ ହେଲା ଆସି ଏଇଠି ବସିକି ଗପୁଛୁ। ବିଜୁଳି ମାରୁଛି ଜୋରସେ।
ମତେ ଖାଲି ହାଇ ମାରିଛି, ମତେ ନିଦ ମାରିଛି। ହଉ, ମୁଁ ରଖୁଛି।
ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ପ୍ଲିଜ୍ ଆମ ଚ୍ୟାନେଲଟା ଯେଉଁମାନେ ଦେଖିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି, ବାଏ ବାଏ କର। ଇସୁମା, ବାଏ କର। ନାଇଁ, ହାତ ମାରନି।